ମା। ହୁଁ। ମୁଁ ରୋଷେଇବାସ ସାରିଦେଲିଣି, ବାସନ ବି ଧୋଇ ଦେଇଛି। ମୁଁ ବାରିପଟକୁ ଯାଉଛି, ଲୁଗା କଚାକଚି କରୁଛି। ଆଉ ଆପଣ ବସିଥାନ୍ତୁ, ମୋତେ ଡାକିବେ ଭୋକ ଲାଗିଲେ।
କି ରୋଷେଇବାସ ସାରିଦେଲୁ? କି ରୋଷେଇବାସ କାହିଁକି ସାରିଦେଲୁ? ତ ମତେ ପଚାରୁନୁ? ତ ରୋଷେଇ ହେବ, ମତେ ପଚାରିବାଟା ଜରୁରୀ ଭାବୁନୁ କି?
ମା, ପଚାରିଥାନ୍ତି କ'ଣ? ମୁଁ ତ ରୋଷେଇ କରିଦେଲି, ଘରେ ପରିବା ଥିଲା, ବାସ୍ ତରକାରୀ କରିଦେଲି।
କି କ'ଣ ପଚାରିବୁ? ଏଇଟା ଶାଶୁଘର, ଏଇଟା ତ ବାପ ଘର ନୁହେଁ ମନ ଇଚ୍ଛା ଯାଇ କାମ କରିବୁ। କ'ଣ ରୋଷେଇ ହବ, କ'ଣ ଖାଇବେ, କିଏ କେତେବେଳେ କୁଆଡ଼େ ଯିବ, ସେଗୁଡ଼ା ସବୁ ମତେ ପଚାରିବ। ଘରେ ଶାଶୁ ବୋଲି ଗୋଟେ ଲୋକଟା ଅଛି, ତତେ ଖାତିର ପଡୁନି କିଲୋ? ହଁ, ମନେ ମନେ ରୋଷେଇବାସ ସାରି ଦଉଛୁ।
ପଚାରିଥାନ୍ତି ମା, ମୁଁ ଜାଣିନଥିଲି, ସରି।
ସଫା କରିବାକୁ ଯାଉଛୁ, ଯା ସଫା କରିବୁ। ମତେ କିନ୍ତୁ ଆଗାମୀ ଥରଠୁ ପଚାରି ସବୁ କାମ କରିବାର।
ହଁ, ମୁଁ ଆସୁଛି ମା।
ଏମିତି ଲୋକଙ୍କ ପାଇଁ ଯେତେ କଲେ ବି ଶୁଣିବ। ଏତେ କାମ କରିଧରିକି ବି କହିବେ କ'ଣ ନା କିଛି କରୁନି। ପଚାରିକି କରିବାର। ଏତେ କାମ ପଡ଼ିଛି ଘରେ ଘରେ, ମୁଁ ଯଦି ଖାଲି ପଚାରିବି ତ କରିବି କେତେବେଳେ? ଆଉ ଖାଲି ଗେଜେ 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 ଗେଜେ। ଯାଇ ସେପଟେ ଦାଣ୍ଡ ପଟେ ସେ ଭିକାରୀଟା ଭିକ ମାଗିଲା, ଚାଉଳ ଗଣ୍ଡାଏ ଦେଇ ଆସେ, ନହେଲେ ମୋରି ପୁରା ଅଭିଶାପ ପଡ଼ିବ।
ଆଲୋ ଆଲୋ, ଏଠି କ'ଣ ହଉଛି? ତୁ ଏ ଭିକାଟାକୁ ସେ ବିସ୍କୁଟ ଡବାଟା କାହିଁ ଆଣିକି ଦଉଛୁ? ମା, ସେ ଗରିବ ଲୋକଟା ତ କିଛି ଖାଇବାକୁ ମାଗୁଥିଲା, ଆଉ ଚାଉଳଟା ଦେଲେ ତ ସେ ସାଙ୍ଗେ ସାଙ୍ଗେ ରାନ୍ଧିକି ଖାଇପାରିବନି। ଏଥିରେ ଅଳ୍ପ କିଛି ବିସ୍କେଟ୍ ଅଛି, ମୁଁ ତାକୁ ଦେଇ ଦେଉଥିଲି। କ'ଣ କହିଲୁ? ତୋତେ ମାଗିଲା ବୋଲି ଦେଇଦେବୁ? ପଚାରିଥିଲୁ ମୋତେ? ତୋତେ ପରା କହିଥିଲି ଯାହା କରିବୁ ମୋତେ ପଚାରିକି କରିବୁ। ତୋତେ ତ ଖାତିର ପଡ଼ୁନି। ଭିତରକୁ ଯା, ସେ ବିସ୍କୁଟ ଡବା ନେଇକି ଭିତରକୁ ଯା। ହଉ ହଉ ମା, ମୁଁ ଭିତରକୁ ଯାଉଛି। ସାମାନ୍ୟ ବିସ୍କେଟଟା ବି କାହାକୁ ଦଉନାହାନ୍ତି।
ଏ ତୁ ଯା ଲୋ, ସବୁଦିନ ଭିକ ମାଗି ଚାଲି ଯାଉଛି।
ଆଲୋ ସୁଲୋଚନା, ଆଲୋ ତୋର ନୂଆ ବୋହୂ ଆଇଛି ବା। ମୁଁ ଏଇଠି ବସିଲୋ ମା, ତୋ ନୂଆ ବୋହୂକୁ ଡାକେ, ମୁଁ ତ ନୂଆ ବୋହୂକୁ ଦେଖିକି ନେଇଯିବି।
ହଁ ଲୋ ମାଉସୀ, ମୋ ବୋହୂ ବାଛିକି ଆଣିଛି କୋଟିଏରେ ଗୋଟିଏ।
ହଁ, ଯାହା ହଉ ଲୋ, ତତେ ବୋହୂଟିଏ ମିଳିଲା।
ମତେ ସିଏ କିଛି କଥା ନ ପଚାରିଲେ କରେନି, ସବୁବେଳେ ମତେ ପଚାରିକି କରେ ଯାହା କରେ।
ମଲା, ଏଡ଼େ ଜୋରେ କାହିଁ ଚିଲଉଛୁ? ଧୀରେ ତାରେ କଥା କହୁନୁ।
ଆଲୋ ମାଉସୀ, ତୋତେ ଶୁଭିବ କି ନାହିଁ ବୋଲି ମୁଁ ବଡ଼ ପାଟିରେ କହୁଛି। ରହ, ଡାକୁଛି ମୋ ବୋହୂକୁ। ବୋହୂ, ବୋହୂ, ଦେଖିବୁ ଆ, ମାଉସୀ ଆସିଛନ୍ତି।
ଆଲୋ ବୋଉ, କେଡ଼େ ସୁନ୍ଦରିଆ ବୋହୂଟାଏ।
ଧନ୍ୟବାଦ ମାଉସୀ। ବୋଉ, ମାଉସୀଙ୍କ ପାଇଁ ଥଣ୍ଡା ଆଣିବି ନା ଚା ଆଣିବି?
ମଲା, ଏ ବୟସରେ କଣ ଆଉ ଥଣ୍ଡା ପିଇ ପାରୁଛି? ମୋ ନାଗି ଟିକେ ଚା ବନା।
ଚା ନେଇ ଆସିବୁ ଯା। ହଉ ହଉ ହଉ। ବୋଉ, ମାନେ ଚାଟାରେ କୋଉ ଚା କରିବି? ନାଲି ଚା କରିବି ନା କ୍ଷୀର ଚା କରିବି?
ଆଲୋ, କ୍ଷୀର ଚା ଟିକେ ବନା।
କ୍ଷୀର ଚା କରିବୁ ଯା। ହଉ ହଉ। ବୋଉ, ସେ ଯୋଉ ଚାରେ ଚିନି ପକେଇବି ନା ଗୁଡ଼ ପକେଇକି ଆଣିବି?
ଆଲୋ, ଚିନି ପକେଇବୁ।
ଚିନି ପକେଇଦେବୁ? ହଁ, ହଉ ହଉ। ବୋଉ, ଚାଟା ମୁଁ ଗ୍ଲାସରେ ଆଣିବି ନା କପ୍ରେ ଆଣିବି?
ଆଲୋ, ଗିଲାସରେ କିଏ ଚା ପିଏ? ଆଣିବୁ ଯାଉନୁ କପରେ।
ଆଉ ମାଉସୀ, ମୁଁ ଆପଣଙ୍କୁ ମୋ ବୋଉଙ୍କୁ ପଚାରୁଛି, କାହିଁକିନା ମୁଁ ଗୋଟେ ଭଲ ସୁନ୍ଦର ଆଉ ସଂସ୍କାରୀ ବୋହୂ। ମୁଁ ମୋ ଶାଶୁଙ୍କୁ ନ ପଚାରିକି କିଛି କରେନି, ସବୁ କଥା ମୋ ଶାଶୁଙ୍କୁ ପଚାରିକି କରେ।
ଶାଶୁକୁ ପଚାରିକି ଚା ବି ଦଉଛୁ?
କପ୍ରେ ନେଇକି ଆସିବୁ ଯା ଜଲ୍ଦି। କ୍ଷୀର ଚା କରିକି କପ୍ରେ ନେଇକି ଆସୁଛି। ହୁଁ, ମୋ ବୋହୂ ମୋତେ ସବୁ କଥା ପଚାରିକି କରେ। ବୋଉ, ମୋତେ ପ୍ରବଳ ଜୋରେ ଝାଡ଼ା ଲାଗିଲାଣି, ପେଟଟା ପୁରା କେତେବେଳୁ କାଟି କାଟି ପକଉଛି। ବୋଉ, ମୁଁ ଝାଡ଼ା ଯିବି।
ଆଲୋ, ଝାଡ଼ା ଲାଗୁଛି ସେ ଯାଉନୁ। ଏଇ କଥାଟା କ'ଣ ମତେ ପଚାରିକି ଯିବୁ? ଯା।
କହିବ ଯଦି ଡୋରଟା ଖୋଲିବି ଯିବି। ବୋଉ, ଡୋରଟା ଖୋଲିବି ନା?
ହେଲେ କବାଟଟା ନ ଖୋଲିଲେ ଭିତରକୁ ଯିବୁ କେମିତି? ହଉ ହଉ, ଯା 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 ଯା।
ଯିବି ନା? ସିଓର ତ? ହଉ ବୋଉ, ମୁଁ ତଳେ ବସିକି ପାଣି ସାରିବି ନା ସେ ପ୍ୟାନ୍ ଉପରେ ବସିକି ସାରିବି?
ହେଇ, ତୁ ପ୍ୟାନରେ ସାରିକି ଯୋଉଠି ସାରେ, ତୁ ଯା।
ହଉ ହଉ ହଉ, ଯାଉଛି।
ସବୁ କଥା ପଚାରିଲା ମତେ। ଗୋଟେ କଥା ପଚାରିବାକୁ କହିଦେଲି, ସେ ମତେ ପ୍ରତି କଥା ପଚାରୁଛି। ପ୍ରଭୁ।
ବୋଉ।
ହଁ।
ମୁଁ କ'ଣ ରୋଷେଇ କରିବି ଆଜି?
ହଁ, ରୋଷେଇ ମଲା, ଶୋଇଥିବି ଉଠେଇ ରୋଷେଇ। ଆଉ ଭାତ ଡାଲି ପୋଟଳ ଭଜା କରିଦେ। ଯା ଯା, ଭାତ ଡାଲି ପୋଟଳ ଭଜା।
ହଉ, ଭାତ ଡାଲି ପୋଟଳ ଭଜା କରିଦେବି। ମୁଁ ପୋଟଳଟା ଯେଉଁ ଭଜା କରିବି, ତାକୁ କେମିତି ଭଜା କରିବି? ମାନେ ଏମିତି ଲମ୍ବା ଲମ୍ବା କାଟିବି ନା ଏମିତି ଗୋଲ ଗୋଲ କାଟିବି?
ଆଲୋ, ସେ ଏଇ କଥା ମତେ ପଚାରିବୁ? ସେଇ ଲମ୍ବା ଲମ୍ବା କରି କାଟିକି ଭାଜି ଦେବୁ, ଯା।
ହଉ, ଠିକ୍ ପକ୍କା ତ?
ହଁ, ପକ୍କା, ଯା ଯା, ହଁ ଯା। ହଉ ହଉ।
ମୋ ପୋଟଳଟା ଯେଉଁ ଭାଜିବି, ଆମେ ଯେଉଁ କଚି ଘଣି ସୋରିଷ ତେଲ ଅଛି ସେଥିରେ ଭାଜିବି ନା ଯେଉଁ ସନଫ୍ଲାୱାର ରିଫାଇନ୍ ତେଲ ଅଛି ସେଥିରେ ଭାଜିବି ନା ଯେଉଁ ଡାଲଡାର ଗୁଆ ଘିଅ ଅଛି ସେଥିରେ ଭାଜିବି?
ମା ଲୋ, ତୁ ସୋରିଷ ତେଲରେ ଭାଜିଦେ ଯା।
ହଉ। ବୋଉ, ବୋଉ, ସେ ଯେଉଁ ଭଜାଟା ମୁଁ କରିବି ସେଟା କଡ଼େଇରେ କରିବି ନା ତାୱାରେ କରିବି?
କଡ଼େଇରେ ଭାଜିବୁ ଲୋ ଭଜାଟା। ହଁ।
ହଉ ବୋଉ, ବୋଉ, ସେ ଯେଉଁ ଭଜାଟା କରିବି, ଆମ ଯେଉଁ ପିଠା କରିକା ଗୋଟେ ଅଛି, ଲମ୍ବା ପିଠା କରିକା କରିବି ନା ଏ ଯେଉଁ ଗୋଲ ଗୋଲ ପିଠା କରିକା ସେଥିରେ କରିଦେବି?
ଓହୋ, ତୁ ଗୋଟେ କାମ କର, ତୁ ସେ ଯେଉଁ ଲମ୍ବା ପିଠା କରିକି ସେଇଥିରେ ଭାଜିଦେବୁ ଯା। ତୁ ମୋତେ ଶୋଇବାକୁ ଦେବୁ ନା ନାହିଁ? ବୋଉ।
ଏତେ ରାଗୁଛ କ'ଣ ପାଇଁ ଯେ? ତମେ ହିଁ ତ କହିଥିଲ ସବୁ କଥା ମୋତେ ପଚାରି କରିବ ବୋଲି, ତ ମୁଁ ବିଟ୍ ବାଇ ବିଟ୍ ପଚାରିକି କରୁଛି। ସଂସ୍କାରୀ ବୋହୂ।
ହେଲା, ରାଗିବିନି କେନେ? ମୁଁ ଶୋଇଛି, ତୁ ମୋତେ ଉଠାଇକି ପଚାରିବୁ ତୁ କ'ଣ ରାନ୍ଧିବୁ, କୋଉଥିରେ ରାନ୍ଧିବୁ, କେମିତି ରାନ୍ଧିବୁ, କୋଉ ତେଲ ପକେଇବୁ, ଝାଡ଼ା ଯିବୁ ନା ନାହିଁ, କବାଟ ଖୋଲିବୁ ନା ନାହିଁ, ସେଠି ତୁ ପ୍ୟାନରେ ବସିବୁ କି ତଳେ ବସିବୁ, ସେ ଅଟା କେମିତି ଚକଟିବୁ, କୋଉ ବ୍ରାଣ୍ଡର ଅଟା ଚକଟିବୁ। ହେଲେ ଏତେ କଥା କହିଲେ ମୁଁ ପାଗଳ ହେଇଯିବି। ମୁଁ ତୋତେ କହିଦେଇଛି, ମୋର ଭୁଲ ହେଇଯାଇଛି ରୋମା, ତୋତେ ହାତ ଯୋଡ଼ିକି ମୁଁ କହୁଛି, ମୋତେ କ୍ଷମା କର। ତୁ ତୋ ମନ ଇଚ୍ଛା ଯାହା କରୁଛୁ, ଯାହା ରାନ୍ଧୁଛୁ ରାନ୍ଧେ, ମୋତେ ଗୋଟେ ଖାଇବାକୁ ଟାଇମ୍ ଦେଇଦେବୁ, ମୋ ନିଦ ଜମା ଭାଙ୍ଗିବୁନି। ଯା, ମୋତେ ଆଉ କିଛି ପଚାରିବା ଦରକାର ନାହିଁ। ତୁ ଗଲୁ ମା, ଯା, ମୁଁ ଟିକେ ଶୋଇବି, ଯା।
ହେଲେ ବୋଉ, ତମେ ଏତେ ଜୋରେ ରାଗୁଛ କେନେ ଯେ? ତମେ କହିଥିଲ ବୋଲି ମୁଁ ପଚାରୁଥିଲି ନା ଆଉ। ହଉ, ତମେ ରାଗନି। ତମେ ଯଦି ମନା କରୁଛ ପଚାରିବିନି ଆଉ ପଚାରିବିନି ଆଉ କ'ଣ। ତମେ ଶୁଅ ଆରାମସେ, ମୁଁ ଯାଉଛି, ମୁଁ ରୋଷେଇ କରିବି। ଭାରି ଆଇଥିଲେ, ମୋତେ କହିଲେ ପଚାରିକି ସବୁ କରିବୁ। ହଁ, ଭଲ ଲାଗି ପଚାରିଲି ଯେ ଏକାଥରେ ରଙ୍ଗ ଛାଡ଼ିଗଲା।